ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଆଉ ଗୁଡ୍ ମର୍ଣ୍ଣିଂ। ଏଟା ସକାଳୁ ସକାଳୁ ଏ, ବାଦଲ ବାଦଲ କରିଛେ, ବହୁତ ବଢ଼ିଆ ଲାଗୁଛେ। ପହିଲା ମୁଇଁ ଏଇଟା ନେଇଛେ ଅଲୁଆ ଚଉଲ ଆଉ ସାଧା ଚଉଲ ଆଉ ବିରିକେ ଏଟା ମୁଇଁ ବତୁରେଇଥିଲି ରାତି। ଆଉ ଚାଲୁନ୍, ମୁଇଁ କାଣା ବନାମି ଯେ ଦେଖାମି। ଟିକେ ସସ୍ପେନ୍ସ ଥାଉ, ପଛେ ମୁଇଁ କହେମି କାଣା ବନାମିଟା। ଆଉ ଧୁଇ କରି ଏଇଟା ସବୁ ଜାର୍ ଥି ମୁଇଁ ଦଉଛେଁ, ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ଦେଖୁନ୍, ଏଇଟା ଗୁଟେ ଗୁଟେ ଜାର୍ ମାନେ ଅଧା ଜାର୍ ବାଗିର ହେବା, ହେତ୍କି ମୁଇଁ ନେଇଛେଁ ଚଉଲ। ଆଉ ଏଇଟା ମୁଇଁ ସବୁ ବାଟି ନେମି ଆଉ ଦେଖାମି କାଣା ବନାମି ଯେ। ଆଉ ସକାଲୁ ସକାଲୁ ଭଏସ୍ ଟିକେ ଅଲଗା ଆଏସି, କଥା କହବାର୍କେ ହଦରା ଲାଗ୍ସି। ଆଉ ଦେଖୁନ୍, ଏଥି ମୁଇଁ ଦେମି ସେ ଚଉଲକେ ସବୁ ଦେଇଛେଁ ଜାର୍ ଥି। ଆଉ ଏଥି ମୁଇଁ ଦେମି ଗୁଟେ ପାତଲଘଣ୍ଟା ଦୁଇ ଦୁଇ ଫାଲ କରି ନେଇଛେଁ, ଆଉ ଦୁଇଟା କଞ୍ଚା ମିର୍ଚା, ବଡ଼ ବଡ଼ ଦୁଇଟା କଞ୍ଚା ମିର୍ଚା, ଆଉ ଟିକେ ଧନିଆ ପତର, ଚଟନି ପତର, ଆଉ ଗୁଟେ ଛୋଟ ମୁଡ଼ା ଏଇଟା ମୁଇଁ ଲେସୁନକେ ନେଇଛେଁ। ଆଉ ଏଇଟା ସବୁ ଏଥି ଦେଇନେମି। ଆଉ ଏଥି ସବୁ ଦେଲା ପରେ ଏଟାକେ ସବୁ ମୁଇଁ ବାଟି ନେମି। ତାପରେ ଟିକେ ଏଥି ପେନ୍ ଦଉଛେଁ, ଯେତେ ଦରକାର ସେତେ। ଆଉ ଏଟାକେ ମୁଇଁ ଏନ୍ତା କରି ବାଟି ନଉଛେଁ, ସବୁ ମିଶେଇ କରି ଏଟା ମୁଇଁ ବାଟି ନେମି। ଆଉ ଦେଖୁନ୍, ଏଟା ସବୁ ମୁଇଁ ବାଟି ପକାଲି। ଆଉ ଇହାଦେ ମୁଇଁ ଗୋଟେ ଖୁରିରେ ଉଲଚି ନେମି ଏଟାକେ। ହଁ, ବାଦଲ ବାଦଲ କରୁଛେ। ଆଉ ସକାଳୁ ଗାଧୁଆ ବେଲେ ବହୁତ ବଢ଼ିଆ ଫ୍ରେଶ୍ ଲାଗୁଥିସି। ମତେ ତ ବହୁତ ବଢ଼ିଆ ଲାଗୁଛି। ବାକି ଟିକେ ଝୁମରା ଲାଗୁଥିଲା ଉଠଲା ବେଲକେ, ଆଉ ବାକି ଗାଧଲି କି ଇହାଦେ ଭଲ ଲାଗୁଛେ। ଆଉ ଗୋଟେ ଜାଗାରେ ମୁଇଁ, ଗୋଟେ ଜାଗାରେ ମାନେ ଗୋଟେ ଖୁରିରେ ମୁଇଁ ଏଟାକେ ସବୁ କାଢ଼ି ନଉଛେଁ। ଆଉ ଚିକନ କରି ପୁରା ବାଟିଛେଁ। ଆଉ ସେ ଯେନ୍ ଯେନ୍ ଜିନିଷ୍ ମାନେ ସବୁ ଦେଇଥିଲି, ଲେସୁନ୍, ପାତଲଘଣ୍ଟା, ମିର୍ଚା ଆଉ ଚଟନି ପତର ଯେନ୍ ଦେଇଥିଲି, ରୁକଲି ପୁରା ସେଣ୍ଟ ହଉଛେ, ମଗେଇ ହଉଛେ ଚଟନି ବାଗି। ଚଟନି ଯେନ୍ତା ବାଟିଲେ କହରିସି, ହେନ୍ତା କହରି ହଉଛେ। ଦେଖୁନ୍, ଏଇଟା ଆମେ ବାଟି ନେଇଛେ ଆଉ ତାର କଲର୍ ବି ଗୋଟେ ଅଲଗା ଚେଞ୍ଜ ଦିଶୁଛେ। ଆମେ କାଣା ବନାମି ଯେ ଏମି ଦେମି ଯେତେ ଦରକାର ସେତେ ନୁନ୍କେ। ଏଟା ବାଦଲ କରୁଛେ ବୋଲେ ଟିକେ ଫ୍ରେଶ୍ ନାଇଁ ଦିଶବାର୍, କେନ୍ତା ଗୋଟେ ଧୁଣ୍ଡିଆ ଟାଇପ୍ର ଦିଶୁଛେ। ମୁଇଁ ଲାଇଟ୍ ଜାଲୁଛେ ବୋଇଲେ କିଛି କିଛି ନି ଦିଶବାର୍। ଦେଖୁନ୍, ଲାଇଟ୍ ଜାଲିଲେ ମୁହଁ ପୁରା ମୁହଁ ନି ଦିଶବାର୍ କି କିଛି ନି ଦିଶବାର୍ ବୋଲେ ହେଥିଲାଗି ମୁଇଁ ଲାଇଟ୍ ବନ୍ଦ କରି କରି ଏଇଟା ମୁଇଁ କରୁଛେଁ। ତାରପରେ ପାଏନ୍ ଟିକେ ଦେଇନେମି। ପାଏନ୍ ଦେଇକରି ଏଇଟା ଘାଣ୍ଟି ନେମି। ଜହ ବହଲ ନି କି ଜହ ପାତଲ ନି, ତାର ବେଟର ହେନ୍ତା ହିସାବରେ ବନାମି। ଦେଖୁନ୍, ଏଇଟା ମୁଇଁ ଏନ୍ତା କରି ଘାଣ୍ଟି ନଉଛେଁ ନୁନ୍ ଦେଲା ପରେ। ଆଉ ତାପରେ ଜାଣା ବନାବାର କଥା ଏଟା ମୁଇଁ ବନାମି। ଇହାଦେ କହୁଛେଁ, ମୁଇଁ ବନାମି ଚକିଲକେ ଗୋଟେ ଡିଫରେନ୍ସ ଟାଇପ୍ରେ। ଚକିଲ ସବେ ବନାସନ୍ ବୋଇଲେ ମୁଇଁ ଟିକେ ଅଲଗା ଟାଇପ୍ର ଚକିଲ ବନଉଛେଁ। ଆମେ ଥରେ ଦୁଇ ଥର ଏଇଟା ଆମେ ବନେଇଥିମି ବି, ଆଉ ଏସ୍ ଟିକେ ବନାସି ବୋଇଲି, ଆଉ ୟୁଟ୍ୟୁବରେ ଟିକେ ଦେଖେଇ ନେମି ବୋଇଲି। ଦେଖୁନ୍, ଏଇଟା ମୁଇଁ ଚଟୁ ବସେଇଛେଁ, ଚଟୁ ତପଲାନ, ଆଉ ସେଥି ମୁଇଁ ତେଲ ଦେଇଛେଁ। ଇହାଦେ ଦେମି ସେ ବେଟରକେ। ଆଉ ଦେଲା ପରେ ମୁଇଁ ଏନ୍ତା କରି ସବୁଆଡ଼େ ଏଟା ଟିକେ ଫੈଲେଇ ନଉଛେଁ। ଆଉ ଚକେଲ ତ ସଭେ ବନେଇ ଜାନସନ୍, କିଏ ନି ଜାନେ ବୋଲି କଥା ନାଇନ। ଫେର୍ ବି ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସବା ବୋଇଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ହଁ, ମୁଇଁ ଇଣ୍ଡକ୍ସନରେ ଚାହା ବସେଇଛେଁ ବୋଇଲେ ସେଥିରେ ଆବାଜ ଟିକେ ବି ଆସୁଥିବା, ସଁ କରୁଛେ, ଟିକେ ଇଗ୍ନୋର କରବେ। ଆଉ ଦେଖିବେ ମୋ ୟୁନିକ୍ ଟାଇପ୍ର ଚକେଲ, ଆଉ ଖାଇବାର୍କେ ବି ଟେଷ୍ଟି ଲାଗ୍ସି। ମୁଇଁ ଦୁଇ ତିନି ଥର ବନେଇଛେଁ ଆଉ ଖେଇଛୁଁ ଆମେ। ପୁରା ଚଟନି ନାଇଁ ଲାଗେ, ହେନ୍ତା ଖେଇ ନେବ ସୋଜ୍, ବହୁତ ବଢ଼ିଆ ଲାଗୁଥିସି, ଚଟନି ଚଟନି ଟାଇପ୍ର। ଆଉ ଏଇଟା ହେଇଗଲାନ, ଏଟାକେ ମୁଇଁ ଲେହେଟଉଛେଁ। ଆଉ ପୁରା ଚଟୁ ଭର ଭର ଦେଲେ ମୁଇଁ ନାଇଁ ଜାନେ, ଟିକେ ନେ ଲେହେଟେ ଫାଟି ଫୁଟା ଯାଏସି, ହେଥିର୍ଲାଗି ମୁଇଁ ଛୋଟ ଛୋଟ କରିକିରି ବନଉଛେଁ। ଦେଖୁନ୍ କେନ୍ତା ଦିଶୁଛେ ଯେ କଲରଫୁଲ୍। ଆଉ ପାଏନ୍ ବର୍ଷିବା ବାଗି ଲାଗୁଛେ, ବାଦଲ ସବୁଆଡ଼େ ଢାପି ନେଇଛେ, ବର୍ଷି ପାରେ ପାଏନ୍ଟା।
ଏଟା ବର୍ଷୁଛେ 2-4 ଦିନ ହେଲାନ ଟିକେ ନିକେ, କେତେବେଲେ କେନ୍ତା ବର୍ଷିସି। ଆଉ କେତେବେଲେ କେନ୍ତା ବେଲେ ଖାଲି ମଇଦାନ ଟାଇମ୍କେ ବର୍ଷିସି ନ, 12:30, 1 ବଜେ ଆଡ଼େ ଟିକେ ବେର୍ ବର୍ଷି ନେବା ଆଉ ଛାଡ଼ି ନେବା। ଆଉ ଫେର୍ ଟିକେ ମୁଇଁ ଏଟାକେ ଲେହେଟେଇ ନଉଛେଁ। ହେଇଗଲା ମୋର୍ ଚକେଲ୍, ଦେଖୁନ୍। ଆଉ ସବୁକେ ଏନ୍ତା କରି କରି ମୁଇଁ ସବୁ ଚକେଲ୍କେ କରିନେମି। ଆଉ ଏଇଟା ମୁଇଁ ଗିନାରେ ତେଲ୍ ନେଇଛେଁ ଆଉ କପଡ଼ା ଗୋଟେ ଚିରି କରି ସେଥି ମୁଇଁ ଗୁଥି ଗୁଥି ଏନ୍ତା କରି ଦଉଛେଁ। ସେ ତେଲ୍କେ ଯେନ୍ ଦେସନ୍ଟା, ହେଟା କାଣା ବଲସନ୍ ଯେ ଏନ୍ତା ନାଇନ ଆମର୍ନୁ। ବୋଇଲେ ଚକେଲ୍ ଚୁକୁଲା କଲେ କପଡ଼ାକେ ମୁଇଁ ଚିରି କରି ଏନ୍ତା କରି ଦେସି। ଆଉ ରୁଟି ରୁଟା କଲେ ତ ପାତିଆ ଥି ମୁଇଁ ଦେଇ ନେସିନ। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ସବୁ ଚକେଲ୍। ଚକେଲ୍ ବନାବାଟାକେ ମୁଇଁ ଦୁଇଟା କି ତିନିଟା ନ ଦେଖେଇଛେଁ, ସବୁ ନି ଦେଖେଇ। ଆଉ ମୁଇଁ ଜହ ଚଉଲ୍ ନେଇ କମ୍ ନେଇଛେଁ, ତିନ୍ ଲୋକର୍ ଲାଗି କାଣା ଜହ ଚଉଲ୍ ନେବ। ଆଉ ରେଡ଼ି ହେଇଗଲା ମୋର୍ ଚକେଲ୍। ଆଉ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ବର୍ଷା ବି ହେଇଗଲାନ, ପାଏନ୍ ବହୁତଟେ ବର୍ଷିଲାନ।
ମୁଇଁ ଇହାଦେ କେତେଟା ମୁଇଁ ଶାଢ଼ୀ ଦେଖୁଛେଁ। ଆଉ ଇ ସମ୍ବଲପୁରୀ ଶାଢ଼ୀକେ ଯେନ୍ ମାନେ ଆନସନ୍, ତାକର୍ ନାଁ ହଉଛେ ଦୀପ୍ତି ମେହେର। ସେ ଇ ଗାଁ ସରକଣ୍ଡାର ଅନ୍ ଆଉ ଇ ଗାଁରେ ହିଁ ତାକର୍ ଦୁକାନ ଅଛି। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆନସନ୍। ଆମର୍ ବିହା ବେଲକେ ଆଉ ମୋର୍ ଦିଅରର୍ ବିହା ବେଲକେ ଆମେ ତାକର୍ନୁ ହିଁ ଶାଢ଼ୀ ଆନିଥିଲୁ। ଆଉ ଆମର୍ ନିକେ ଫଟୋ ପଠାସନ୍, ତାକର୍ନୁ ଆମେ ଶାଢ଼ୀ ଘିନସୁଁ ବଏଲେ। ତାହେଲେ ଇ ସରକଣ୍ଡାର ଆଖର୍ ପାଖର ଯେନ୍ ଯେନ୍ ମାନେ ଅଛନ୍ ଆଉ ମୋର୍ ଭିଡ଼ିଓ ଦେଖସନ୍ ବଏଲେ, ଆପଣମାନଙ୍କୁ ଯଦି ଇ ଶାଢ଼ୀ ପସନ୍ଦ ଆସୁଛେ ବଏଲେ ତାକର୍ ନିକେ ଆସବେ ଆଉ ଶାଢ଼ୀ ଘିନି ପକାବେ। ବହୁତ ଶସ୍ତା ଦାମରେ ବି ସେମାନେ ଶାଢ଼ୀ ଦେସନ୍।